ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ନନ୍ ଡିଟେଲ୍ ଟେକ୍ସଟର first chapter A Tiger in the ହାଉସ୍ର କିଛି most important objective type question answer। ପିଲାମାନେ, ଯଦି ବି ଏପର୍ଯ୍ୟନ୍ତ କେହି ପୂର୍ବ କ୍ଲାସ୍ର ଭିଡ଼ିଓ ଗୁଡ଼ା ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କର, ଦେଖିନିଅ। ଅଦରୱାଇଜ୍ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଏବଂ ପିଲାମାନେ, ଯଦି ଚାହୁଁଛ କୌଣସି ପ୍ରକାର କ୍ଲାସ୍ର ଅପଡ଼େଟ୍ସ ତୁମକୁ ମିଳୁ, କ୍ଲାସ୍ର PDF ମିଳୁ ପିଲାମାନେ, ତାହେଲେ ତୁମମାନଙ୍କୁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ପିଲାମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି। ଡେସ୍କ୍ରିପସନ୍ ବକ୍ସ ଯାଅ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ଜଏନ୍ କରିନିଅ, ତୁମମାନଙ୍କୁ ସବୁ ପ୍ରକାର ବେନିଫିଟ୍ ମିଳିପାରିବ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଦେଖ କ'ଣ ଲେଖା ଅଛି। What did the grandfather suggest to the keeper who was observing him with alarm? ପିଲାମାନେ, what did the grandfather suggest? Grandfather କ'ଣ ସଜେଷ୍ଟ କରିବା ପ୍ରସ୍ତାବ ଦେଲେ ଟୁ the keeper, ଜଗୁଆଳି ଥିଲା ଆମର ଚିଡ଼ିଆଖାନାର, ପିଲା ତାଙ୍କୁ କ'ଣ ପ୍ରସ୍ତାବ ଦେଲେ? ଆନ୍ସର୍ ଲେଖିବ, that Timothy should be transferred to another cage। ପିଲାମାନେ, ତାଙ୍କର ପ୍ରସ୍ତାବ କ'ଣ ଥିଲା ଯେ ଟିମାଥିକୁ should be transferred, ଗୋଟିଏ ଅଲଗା ଗୁମ୍ଫାକୁ ବା ଅଲଗା ଜାଲି ଭିତରକୁ, ପିଞ୍ଜରା ଭିତରକୁ କ'ଣ କରିବା ଦରକାର, ଟ୍ରାନ୍ସଫର୍ କରିବା ଆବଶ୍ୟକ ବା ପରିବର୍ତ୍ତନ କରିଦେବାର ଆବଶ୍ୟକତା ଅଛି। ପଏଣ୍ଟ ନମ୍ବର 2 ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ଦେଖ। Who was Timothy's companion? ପିଲାମାନେ, ଟିମାଥିର ସାଙ୍ଗ କିଏ ଥିଲା କହିଲେ, ତାର ଏକ ସାଙ୍ଗରେ କିଏ ରହୁଥିଲା? ପିଲାମାନେ, ଆନ୍ସର୍ ଲେଖିବ ଟୋଟୋ। ଟୋଟୋ ପିଲାମାନେ ଜାଣିଛ, ବୁକ୍ରେ ତ ପିଲାମାନେ ସାରାଂଶ ସହିତ ବୁଝେଇଥିଲି। ଯଦି କ୍ଲାସ୍ ଦେଖିନ, ପୂର୍ବ କ୍ଲାସ୍ ଭିଡ଼ିଓ ପିଲାମାନେ ଦେଖି ନିଅ। Point number 3, where was Timothy hiding when grandfather discovered it? ପିଲାମାନେ, where was Timothy hiding? Hiding ତ ପିଲାମାନେ ଝୁଲିକି ରହିଥିଲା। ଯେତେବେଳେ ଟିମାଥି କ'ଣ କଲେ, ଗ୍ରାଣ୍ଡଫାଦର ପାଇଥିଲେ ବା ଆବିଷ୍କାର କରିଥିଲେ କହିଲେ ଚଳିବ। ପିଲାମାନେ, ଆନ୍ସର୍ ଲେଖିବ, among the roots of a banana tree। ଗୋଟିଏ ବାନାନା ଟ୍ରିର ଯେଉଁ ଚେର ଥାଏ, ରୁଟ୍ସ ମୂଳ, ସେଥିରେ ସେ ଗୁଡ଼େଇ ଗୁଡ଼େଇ କ'ଣ ଝୁଲିଥିଲା। ଜେଜେବାପା ତାଙ୍କୁ ନେଇକି ଆସିଥିଲେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 4, who was Mahmood? ପିଲାମାନେ, ମହମୁଦ କିଏ ସେ? Answer, the cook of grandfather। ଜେଜେବାପାର ରୋଷେଇଆ ହେଉଛି ମହମ୍ମଦ। Question number 5, who discovered Timothy while it was hiding among the roots of a banana tree? ପିଲାମାନେ, ବାନାନା ଟ୍ରିର ଝୁଲିବା ଅବସ୍ଥାରେ କିଏ ଆମର ଟିମାଥି ଯେଉଁ ବାଘ ଛୁଆ ଥିଲା ତାକୁ ଆବିଷ୍କାର କରିଥିଲେ? ପିଲାମାନେ, ଆନ୍ସର୍ ଲେଖିବ ଗ୍ରାଣ୍ଡଫାଦର, ଜେଜେବାପା। Question number 6, what were the sportsmen of the party unable to find? ପିଲାମାନେ, what are the sportsman ଯେଉଁ ଆସିଥିଲେ, ଯେଉଁ ମାନେ ଗୋଟେ ସହରରୁ ଆସିଥିଲେ, ଜେଜେବାପା ତାକୁ ସାହାଯ୍ୟ କରି ଯାଇଥିଲେ ଜଙ୍ଗଲ ଭିତରକୁ, ଯେଉଁ ସ୍ପୋର୍ଟସମ୍ୟାନ୍, ଯେଉଁ ଖେଳାଳିମାନେ ଥିଲେ ପିଲାମାନେ, ସେମାନେ କ'ଣ ଖୋଜି ପାଇବାକୁ ସାହାଯ୍ୟ କରିଯାଇଥିଲେ ଜେଜେବାପା ବା କ'ଣ ଖୋଜି ପାଇବାକୁ ସେମାନେ ଅସମର୍ଥ ହୋଇଥିଲେ, ଅନଏବୁଲ୍? ପିଲାମାନେ, ତାର ଆନ୍ସର୍ ଲେଖିବ ଏ ଟାଇଗର, ଗୋଟିଏ ବାଘ ପାଇବା ସେମାନେ ଅସମର୍ଥ ହେଉଥିଲେ। ସେଥିପାଇଁ ଜେଜେବାପା ତାଙ୍କୁ କ'ଣ କରିଥିଲେ, ମାନେ ସାହାଯ୍ୟ କରିଥିଲେ। Question number 7, whom did Timothy stalk about the house? ପିଲାମାନେ, whom did Timothy stalk about the house କହିଲେ ପିଲାମାନେ, ଆମର ଯେଉଁ ଟିମାଥି ବାଘ ଛୁଆ ଥିଲା, ତାହା ଅଧିକାଂଶ ସମୟ କାହା ସହିତ ମିଳାମିଶା କରୁଥିଲା ବା କାହା ସହ କାହାର ଘରକୁ ଯାଇ ରହୁଥିଲା ଏବଂ କାହା ସହିତ ତାର ମାନେ ଅତି ବ୍ୟବହାର ଭଲ ଥିଲା? ପିଲାମାନେ, ଆନ୍ସର୍ ଲେଖିବ ମହମ୍ମଦ। ସେ ମହମ୍ମଦ ସହିତ ଖେଳାବୁଲା କରୁଥିଲା। ଷ୍ଟକ୍ କଥା ପିଲାମାନେ କହିଲେ ଜଡ଼ିତ ରହୁଥିଲା କାହା ସହିତ ଟିମାଥି ବାଘ ଛୁଆ? ପିଲା, ଆନ୍ସର୍ ଲେଖିବ ଆମର କ'ଣ ନା ମହମ୍ମଦ। ମହମ୍ମଦ ସହିତ ମାନେ ଆମର ଯେଉଁ ବାଘ ଛୁଆ ଥିଲା ଟିମାଥି, ତାର ଟିକେ ବେଶୀ ସମ୍ପର୍କ ଭଲ ଥିଲା। ସେ ମହମ୍ମଦର ଯାଇ ଆମର ଶୋଇବା ଘରେ ତାର ଯେଉଁ ବେଡ଼୍ ଉପରେ ଯାଇକି ବାଘ ଛୁଆ ବସି ପଡ଼ୁଥିଲା। ପଏଣ୍ଟ ନମ୍ବର ପିଲାମାନେ 8, when did Timothy snarl at people? ପିଲାମାନେ, ସ୍ନାର୍ଲ କଲେ କ'ଣ? ଖିଙ୍କାରି ଉଠିବା ବା ଗର୍ଜନ କରି ଉଠିବା। When did Timothy snarl at people? ଲୋକମାନଙ୍କ ଉପରେ କିପରି କେତେବେଳେ ଟିମାଥି ଗର୍ଜନ କରି ଉଠୁଥିଲା ବା ଖିଙ୍କାରି ଉଠୁଥିଲା? ପିଲାମାନେ, ଆନ୍ସର୍ ଲେଖିବ, when the people tried to get him off the long sofa in the drawing room। ଯେତେବେଳେ ପିଲାମାନେ ଡ୍ରଇଂ ରୁମ୍ରେ ସୋଫା ପଡ଼ିଥିଲା ଏବଂ ସେତେବେଳେ ସେ ବସିଥିଲା ସୋଫା ଉପରେ, ଯେତେବେଳେ ଲୋକମାନେ ତାକୁ ହୁଡ଼ିବାକୁ ଗଲେ ବା ତାକୁ ଅଡ଼େଇ ଦେବାକୁ ଗଲେ, ତ ସେତେବେଳେ ସେ ଗର୍ଜନ କରି ଉଠିଥିଲା ଟିମାଥି, ଆମର ଯେଉଁ ଟାଇଗର କରିଥିଲା ବାଘ ଛୁଆ। Question number 9, among the roots of which tree was the tiger cub hiding when grandfather discovered him? Among the roots of which, ପିଲାମାନେ, କେଉଁ ଗଛର ମୂଳରେ ଭିତରେ, which tree ମାନେ କେଉଁ ଗଛର ମୂଳରେ, ୱାଜ୍ the tiger କବ୍, ବାଘ ଛୁଆଟି ଥିଲା, ହାଇଡ଼ିଂ ଝୁଲିକି, when grandfather discovered him? ଯେତେବେଳେ ତାକୁ ଜେଜେବାପା ଆବିଷ୍କାର କରିଥିଲେ ବା ଜେଜେବାପା ଯେତେବେଳେ ପାଇଥିଲେ, ସେତେବେଳେ ବାଘ ଛୁଆଟି କେଉଁ ଗଛ ମାନେ ଗଛର ଯେଉଁ ନଟା ଥିଲା, ମୂଳ ଥିଲା, ରୁଟ୍ ଥିଲା, ସେଥିରେ ସେ କ'ଣ କରିଥିଲା, ଛନ୍ଦି ହେଇକି ପଡ଼ିଥିଲା? ପିଲାମାନେ, ଆନ୍ସର୍ ଲେଖିବ the banana tree। Question number 10, what was the grandfather's old way of keeping Timothy quiet whenever he growled? What was the grandfather's old way? ପିଲାମାନେ, ଜେଜେବାପାଙ୍କର କ'ଣ ସେ ଗୋଟେ ପୁରୁଣା ଉପାୟ ଥିଲା ଯେତେବେଳେ ଟିମାଥି ବାଘ ଛୁଆ ରାଗି ଯାଉଥିଲା ବା ଚିଡ଼ଚିଡ଼ି ହେଇଯାଉଥିଲା, ତାକୁ ସାଇଲେଣ୍ଟ କରିବା ପାଇଁ ବା ଚୁପ୍ କରିବା ପାଇଁ ଜେଜେବାପା କ'ଣ ତାଙ୍କର ପୁରୁଣା ଉପାୟ ଅବଲମ୍ବନ କରୁଥିଲେ? ଆନ୍ସର୍ ଲେଖିବ, to smack him across the mouth। ତା ମୁହଁ ଉପରେ ଜେଜେବାପା ହାତ ବୁଲେଇ ଆଣୁଥିଲେ ଏବଂ ତାକୁ ଆଉଁସିକି ସ୍ନେହ ଭରାରେ, ଆବେଗ ଭରାରେ କ'ଣ କରେ, କୋଳାଗ୍ରତ କରୁନଥିଲେ ବା ତାକୁ କୁଣ୍ଢେଇ ପକାଉଥିଲେ। ସେତେବେଳେ କ'ଣ ହେଉଥିଲା? ସେ ଚୁପ୍ ହେଇଯାଉଥିଲା ବା ସାଇଲେଣ୍ଟ ହେଇଯାଉଥିଲା। Question 11, why was the author's grandfather unable to meet the superintendent of the zoo during his second visit? ପିଲାମାନେ, ଦ୍ୱିତୀୟ ଥର ପରିଭ୍ରମଣ ଯେତେବେଳେ ଜେଜେବାପା ଯାଇଥିଲେ ଲକ୍ଷ୍ନୌ, ଯେଉଁ ଚିଡ଼ିଆଖାନାରେ ଟିମାଥି ଥିଲା, ତ ସେଠି ଦ୍ୱିତୀୟ ଥର ଗଲା ପରେ ବି କାହିଁକି ସୁପରିଟେଣ୍ଡେଣ୍ଟକୁ ଭେଟି ପାରିନଥିଲେ ଜେଜେବାପା? ପିଲାମାନେ, ଆନ୍ସର୍ ଲେଖିବ, as the superintendent went home early. କାହିଁକିନା ସୁପରିଟେଣ୍ଡେଣ୍ଟ ଯିଏ ଥିଲେ, ଆମର ଚିଡ଼ିଆଖାନାର ଯେ ଅଧିକାରୀ ଥିଲେ, ସେ କ'ଣ କରିଥିଲେ? ଖୁବ୍ ଶୀଘ୍ର ଘରକୁ ଫେରି ଯାଇଥିଲେ। Question 12, which place was Timothy favourite in the writer's house? ଲେଖକଙ୍କ ଘରେ ଥିବାବେଳେ which place was Timothy's favourite? କେଉଁ ଜାଗା ଟିମାଥିର ପ୍ରିୟ ଥିଲା? ପିଲାମାନେ, ଆନ୍ସର୍ ଲେଖିବ, ଦି ଡ୍ରଇଂ ରୁମ୍। ସବୁବେଳେ ପାଇଁ ଟିମାଥି ଡ୍ରଇଂ ରୁମ୍ରେ ଯାଇ ବୁଲାବୁଲି କରୁଥିଲା, ଚଳପ୍ରଚଳ କରୁଥିଲା, ସେଥିପାଇଁ ଡ୍ରଇଂ ରୁମ୍ ତାର ଅତି ପ୍ରିୟ ଥିଲା। କ୍ୱେଶ୍ଚନ୍ ନମ୍ବର ପିଲାମାନେ 13, how did grandfather take Timothy to the zoo in Lucknow? ପିଲା, ଲକ୍ଷ୍ନୌ ଯେଉଁ ଚିଡ଼ିଆଖାନାକୁ ଜେଜେବାପା ବାଘ ଛୁଆକୁ କିପରି ଭାବରେ ନେଇକି ଯାଇଥିଲେ? ଆନ୍ସର୍ ଲେଖିବ, the grandfather took Timothy, ଜେଜେବାପା ବାଘକୁ ନେଇଯାଇଥିଲେ, to the zoo in Lucknow by train. ଜେଜେବାପା ଟିମାଥି ବାଘ ଛୁଆଟିକୁ କ'ଣ କଲେ ନା ଟ୍ରେନ୍ ସାହାଯ୍ୟରେ ଲକ୍ଷ୍ନୌ ନେଇଯାଇଥିଲେ, ତାଙ୍କର ଯେଉଁ ଚିଡ଼ିଆଖାନାକୁ ନେଇକି ଯାଇଥିଲେ। When Timothy was brought home, with what was he brought up entirely at first? ଯେତେବେଳେ ପିଲାମାନେ ଟିମାଥିକି ଅଣାଯାଇଥିଲା, ଜେଜେବାପା ପାଇକି ଆଣିଥିଲେ, ସେତେବେଳେ ପ୍ରଥମେ ତାକୁ କାହା ସାହାଯ୍ୟରେ ବଞ୍ଚେଇ ରଖିବାକୁ ଚେଷ୍ଟା କରାଯାଉଥିଲା ବା ତାକୁ ଖାଦ୍ୟ କ'ଣ ଦିଆଯାଉଥିଲା? ପିଲାମାନେ, ଆନ୍ସର୍ ଲେଖିବ, ଅନ୍ ମିଲ୍କ। ପ୍ରଥମେ ତାକୁ କ୍ଷୀର ଦିଆଯାଉଥିଲା। କ୍ୱେଶ୍ଚନ୍ ପିଲାମାନେ 15, why were the zoo authority too glad to receive Timothy as a gift? ପିଲାମାନେ, କାହିଁକି ଯେଉଁ ଆମର ଚିଡ଼ିଆଖାନା ଅଧିକାରୀମାନେ ଥିଲେ, ଯେତେବେଳେ ଟିମାଥିକି ଆଜ୍ ଏ ଗିଫ୍ଟ, ଉପହାର ସ୍ୱରୂପ ପାଇଥିଲେ, ଯେତେବେଳେ ତାକୁ ଜେଜେବାପା ଛାଡ଼ିଥିଲେ, କାହିଁକି ସେମାନେ ଖୁସି ହେଇଥିଲେ? ପିଲାମାନେ, କାହିଁକି? ଆନ୍ସର୍ ଲେଖିବ, because he was well fed and was very civilized. ସେ ବହୁତ କ'ଣ ମାନେ ସୁସ୍ଥ ସବଳ ଥିଲା ଏବଂ ବହୁତ ଶାନ୍ତ ସ୍ୱଭାବର ଥିଲା। Question number 16, who named the tiger cub Timothy? ପିଲାମାନେ, ବାଘ ଛୁଆର ନାମ କିଏ ଟିମାଥି ରଖିଥିଲେ? ଆନ୍ସର୍ ଲେଖିବ, ବଣ୍ଡସ୍ ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦର ରଖିଥିଲେ, ଜେଜେବାପା ଯିଏ ଆମର ଥିଲେ, ଯିଏ ପାଇକି ଆଣିଥିଲେ, ସେଇ ହିଁ ନାମ ରଖିଥିଲେ କାହାର? ବାଘ ଛୁଆର ଟିମାଥି ବୋଲି। Question 17, where did Timothy sleep at night? Timothy ରାତିରେ କେଉଁ ଜାଗାରେ ଶୋଉଥିଲା? ପିଲାମାନେ, ଆନ୍ସର୍ ଲେଖିବ, ଇନ୍ the cooks quarter. ରୋଷେଇଆ ଥିଲା ତାର ମହମ୍ମଦ, ସେଇଠାରେ ହିଁ ସେ ଶୋଉଥିଲା। Question 18, when grandfather was stroking and slapping the tiger in the zoo, what was another keeper doing? ପିଲାମାନେ, ଯେତେବେଳେ ଜେଜେବାପା ଥିଲେ କେଉଁଠି ଯାଇକରି ଆମର ଚିଡ଼ିଆଖାନା ଥିଲେ, ସେଠି ମାନେ ବାଘ ସହିତ ଖେଳୁଥିଲେ ବା ବାଘ କୋଳାଗ୍ରତ କରୁଥିଲେ, ବାଘର ସ୍ନେହ ନେଉଥିଲେ, ସେତିକିବେଳେ ଅନ୍ୟ ଗୋଟେ ଜଣେ ଥିଲା କିପର, ଜଗୁଆଳି, ସେ କ'ଣ କରୁଥିଲା? ଆନ୍ସର୍ ଲେଖିବ, he was observing him with some alarm. କିଛି ଦୂରତାରେ ଥାଇ ସେ କ'ଣ କରୁଥିଲା? ଜେଜେବାପାଙ୍କୁ ଚାହୁଁଥିଲା ବା ଜେଜେବାପାଙ୍କୁ ନଜର ପକାଉଥିଲା। Question 19, why did Timothy pretend to bite the writer's ankle? ପିଲାମାନେ, କାହିଁକି ଜେଜେ ଆମର ରାଇଟର, ଲେଖକଙ୍କର ଆଙ୍କେଲ୍ କହିଲେ ପିଲାମାନେ ଆମର ଯେଉଁ ଗୋଇଠିକୁ କାମୁଡ଼ୁଥିଲା, କାମୁଡ଼ା ଛଳନା କରୁଥିଲା? ପିଲାମାନେ, ଆନ୍ସର୍ ଲେଖିବ, because he loved the writer. କାହିଁକିନା ସେ ରାଇଟରଙ୍କୁ, ଲେଖକଙ୍କୁ ଅତି ସ୍ନେହ କରୁଥିଲା ଏବଂ ଲେଖକଙ୍କ ଏବଂ ଆମର ବାଘ ଛୁଆ ଟିମାଥି ଭିତରେ କିଛି ଏକ ପ୍ରକାର ବନ୍ଧୁତ୍ୱପୂର୍ଣ୍ଣ ଭାବ ସୃଷ୍ଟି ହୋଇଯାଇଥିଲା। Question 20, what is the meaning of the word recline? ପିଲାମାନେ, what is the meaning of the word ଯେଉଁ ଲେଖା ଅଛି ରିକ୍ଲିନ୍, ଏହାର ଅର୍ଥ କ'ଣ? ରିକ୍ଲିନ୍ ପିଲାମାନେ ଅର୍ଥ କ'ଣ? ଆନ୍ସର୍ ଲେଖିବ, ରେଷ୍ଟ, ବିଶ୍ରାମ ନେବା, ଅବିରତ ନେବା। ଯଦି କୌଣସି ଖେଳା ବୁଲା କରି ମାନେ ଥକି ଯାଇଛ, ତ ବିଶ୍ରାମ ନେବା ପିଲାମାନେ ରିକ୍ଲିନ୍ ବୋଲି କୁହାଯାଏ। ପିଲାମାନେ, ଏହି ପାର୍ଟରେ ଆମେ 20+ most important question ଆଲୋଚନା କଲେ। ନେକ୍ସଟ ପାର୍ଟରେ ଆମେ ପିଲାମାନେ ଆଉ କିଛି 20 ପାଖାପାଖି 20+ ଆଲୋଚନା କରିବା, କାହିଁକିନା ମୁଁ ଚାହୁଁନି ଭିଡ଼ିଓ ଲଙ୍ଗ୍ କରି ତୁମକୁ ବୋରିଂ କରିବା ପାଇଁ। ପିଲାମାନେ, ଯଦି ଚାହୁଁଛ କ୍ଲାସ୍ର PDF ତୁମମାନଙ୍କୁ ମିଳୁ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କର। ତ ପିଲାମାନେ ଭିଡ଼ିଓ ଦେଖିସାରିବ ଏବଂ ତାପରେ ଆମ ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ତ ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ଜଏନ୍ ହେଇଯାଅ, ତୁମମାନଙ୍କୁ ଖୁବଶୀଘ୍ର ମିଳିଯାଇପାରିବ। ଧନ୍ୟବାଦ।